ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
ଏଠି ଆମେ ନେଇଯିବା ଗୋଟେ ବଲ୍। ବଲ୍ରେ ଆମେ ନେବା ଏଇ ନର୍ମାଲ ଓରିଓ ବିସ୍କୁଟ। ତ ମୁଁ 3 ପ୍ୟାକେଟ୍ ଓରିଓ ବିସ୍କୁଟ ନେଇଛି। ଆଗ ଫାର୍ଷ୍ଟ ଖୋଲି ଦେଉଛି ବଲ୍ରେ ୟାକୁ। ବୋଲ୍ର ତ କିଛି କାମ ନାହିଁ ଆକ୍ଚୁଆଲି, ଦେଖେଇବା ପାଇଁ ଖାଲି ଖୋଲିଲି। ନର୍ମାଲ ଓରିଓ ବିସ୍କୁଟରେ ହିଁ କରିବା। ଦେଖନ୍ତୁ, ବାସ୍ ମୋତେ ତିନିଟା ବିସ୍କୁଟ ମୋର ଏତିକି ହେଲା। ତ ଏବେ ନେବା ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତକ ଆମର ପକେଇକି ପୁରା ଗ୍ରାଇଣ୍ଡିଙ୍ଗ କରିଦେବା।
ଧନୀ ଘରଟା ପୁରା, ତାଙ୍କର ପିଲା ହଉନଥିଲା।
ୟାକୁ ମୁଁ ଗୋଟେ ବଲ୍କୁ କାଢ଼ିଦେବି ଏବେ। ଏହା ଦେହରୁ ମୁଁ 2 ଚାମଚ ଏକ୍ସଟ୍ରା ରଖୁଛି, ପରେ ମୋର କାମରେ ଆସିବ। ତ ଏଠି ଆମେ କ୍ଷୀର ପକାଇବା। ମୁଁ ଯେଉଁ ଭଳିଆ କନସିଷ୍ଟେନ୍ସି ଦେଖେଇବି, ସେଇଭଳିଆ କନସିଷ୍ଟେନ୍ସି ପାଇଁ ଆପଣ କ୍ଷୀର ଆଡ଼୍ କରିବେ ଏଥିରେ। ତ ଏଥିରେ ମୁଁ ୱିସ୍କରେ ତାକୁ ଗୋଳେଇ ଦେବି। ଆମର ଏତିକି ହେଇଯିବ ପାଖାପାଖି। ମୋତେ ଗୋଟେ ହାଫ୍ କପ୍ ଭଳିଆ କ୍ଷୀର ଲାଗିଲା, ବେଶୀ ଲାଗିଲାନି। ଦେଖନ୍ତୁ, ତ ମୁଁ ଆପଣଙ୍କୁ ଏବେ ଏହାର କନସିଷ୍ଟେନ୍ସି ଦେଖାଉଛି। ଦେଖନ୍ତୁ, ଏଭଳିଆ ମୋର ରିବନ୍ କନସିଷ୍ଟେନ୍ସିର ମୁଁ ବେଟର୍ ବନେଇଛି। ଚାଲନ୍ତୁ ଚଢ଼େଇବା ପ୍ୟାନ୍। ପ୍ୟାନ୍ ଗରମ କରିକି କ'ଣ କରିବା ମୁଁ ଦେଖାଉଛି। ତ ମୁଁ ଗ୍ୟାସ୍ ଲଗେଇକି ପ୍ୟାନ୍ ଚଢ଼େଇ ଦେଲି। ଏବେ ଆମେ ବ୍ୟାଟରରେ ଆଉ ଗୋଟେ ଟ୍ରିଟମେଣ୍ଟ କରିବାକୁ ବାକି ରହିଗଲା। ଚାଲନ୍ତୁ ବ୍ୟାଟରରେ ଟ୍ରିଟମେଣ୍ଟ କରିବା। ତା ଭିତରେ ଆମର ପ୍ୟାନ୍ ଗରମ ହେଇଯାଇଥିବ, ତାପରେ ସାଙ୍ଗେ ସାଙ୍ଗେ ଆମେ ଷ୍ଟାର୍ଟ କରିଦେବା। ତ ମୁଁ ସବୁଥରକ ପରି ଏଥରକ ବି ନେଇଛି ଗୋଟେ ଫ୍ରୁଟ୍ ସଲ୍ଟ। ତ ଏଇ ପ୍ୟାକେଟଟା ମୁଁ ଟୋଟାଲ୍ ପକେଇବିନି, ମୁଁ ଏଥିରୁ ଟିକେ ଜଷ୍ଟ ପକେଇବି, କାହିଁକିନା ମୋତେ କରିବାର ଅଛି ପ୍ୟାନ୍ କେକ୍। ତେଣୁକରି ମୁଁ ବାସ୍ ହାଫ୍ ସେସେ ପକେଇଲି। ତାପରେ ୟା ଉପରେ ଟିକେ ଆକ୍ଟିଭେଟ୍ କରିବା ପାଇଁ ଜଷ୍ଟ ଟିକେ କ୍ଷୀର ପକେଇବାର ଅଛି। ଦେଖନ୍ତୁ, ବବଲ୍ସ ଆସିଲା। ଏବେ ମୋତେ ୟାକୁ ଫେଣ୍ଟି ଦେବାର ଅଛି ବଢ଼ିଆ ସେ। ଦେଖନ୍ତୁ, ଏୟାର ପକେଟ୍ ସବୁ ଧୀରେ ଧୀରେ କ୍ରିଏଟ୍ ହେଇଯାଉଛି। ଚାଲନ୍ତୁ ଦେଖିବା ନେକ୍ସଟ। ଏଠି ମୁଁ ପ୍ୟାନ୍ରେ ଟିକେ ନ୍ୟୁଟ୍ରାଲ୍ ଫ୍ଲେଭରର ତେଲ ପକାଇ ଦେଇଛି। ତେଲ ପକାଇକି ଏମିତି ଟିସୁରେ ପୋଛି ଦେଉଛି। ମୁଁ ଯେଉଁ ଜାଗାରେ ମାନେ କେକ୍ ବନେଇବାର ଅଛି, ମୁଁ ସେଇ ଜାଗାରେ ଯାଇ ପୋଛି ଦେଉଛି ତାକୁ ଟିକେ ତେଲରେ। ତାପରେ ଆମ ବ୍ୟାଟରକୁ ଅଧିକ ସମୟ ରଖିବାନି। ଏବେ କ'ଣ କରିବା, ୟାକୁ ପ୍ୟାନ୍ରେ ପକାଇବା। ମୋତେ ଯେଉଁ ସାଇଜ୍ର ବନେଇବାର ଅଛି, ମୁଁ ସେଇ ସାଇଜ୍ର ପ୍ୟାନ୍ରେ ପକାଉଛି। ଦେଖନ୍ତୁ, ମୋତେ ଏପଟ ବି ସେକି ଦେବାର ଅଛି। ମୋର ଦୁଇ ପଟ ଭଲସେ ସେକି ହେଇଯାଇଛି। ମୁଁ ଆଉ ବେଶୀ ରୋଷ୍ଟ କରିବିନି ୟାକୁ। ୟାକୁ ମୁଁ ବାହାର କରିଦେଉଛି। ଏବେ ଏଇଭଳିଆ ଆଉ ଦୁଇଟା ବନେଇଦେବା। ତ ୟାକୁ ଆମେ ସର୍ଭ କରିବା ଏମିତି। ଆମର ଗୋଟେ ପ୍ୟାନ୍ କେକ୍ ରଖିବା, ତା ଉପରେ ଟିକେ ଆମର ଯେଉଁ ବଞ୍ଚେଇଥିଲେ କ'ଣ ଗୁଣ୍ଡ, ସେୟାକୁ ଟିକେ ପକାଇବା। ତାପରେ ବସ୍ ଟିକେ ସିରପ୍ ପକାଇଦେବା। ତାପରେ ତା ଉପରେ ଆଉ ଗୋଟେ ଏମିତି ରଖିବା, ତା ଉପରେ ଟିକେ ଗୁଣ୍ଡ ପକାଇଦେବା। ବାସ୍, ତା ଉପରେ ଆଉ ଟିକେ ଚକୋ ସିରପ୍ ଦେଇଦେବା। ଏମିତି ସବୁ ଷ୍ଟେପ୍ରେ ଟିକେ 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 କରିକି ଦେବା। ମୋର ଏଇଟା ଟିକେ କାଢ଼ିଲା ବେଳକୁ ଭାଙ୍ଗି ଯାଇଥିଲା, ତ ଆମେ ତ ଖାଇବାର ଅଛି ଭାଙ୍ଗିକି, ଆଉ କ'ଣ ଯାଉଛି। ତ ଲାଷ୍ଟଟାକୁ ମୁଁ ଏମିତି ସଜାଉଛି। ଏବେ ଦେଖନ୍ତୁ, କେମିତି ଡେଲିସିୟସ୍ ଦେଖାଯାଉଛି ପୁରା। ତା ଉପରେ ମୁଁ ଟିକେ ଚକୋ ଚିପ୍ସ ନେଇଛି, ଏମିତି ଚକୋ ଚିପ୍ସ ଟିକେ ପକାଇ ଦେଉଛି। ଏବେ ଚାଲନ୍ତୁ ଫଟୋ ଫଟୋ ସୁଟ୍ କରିବା, ଖାଇବା ଡାଇରେକ୍ଟ, ଆଉ ଟାଇମ୍ ନାହିଁ। ମୋତେ ବହୁତ ଭୋକ ହେଲାଣି। ୟାକୁ ବି ଦେଖିକିରି ଆହୁରି ଭୋକ ବଢ଼ି ବଢ଼ି ଯାଉଛି। ଚାଲନ୍ତୁ ଖାଇବା।